ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିଠାରେ ଘୁ.ଉଦୟଗିରି କଂଗ୍ରେସ ପକ୍ଷରୁ ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। 150ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆଜି କଂଗ୍ରେସ କର୍ମୀ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ରନ୍ଧା ଖାଦ୍ୟ ବଣ୍ଟନରେ କଂଗ୍ରେସର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ବ୍ଲକ ସଭାପତି ସଦାନନ୍ଦ ନାୟକ, କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଗଗନ କୁମାର ପ୍ରଧାନ, ଏନ୍ଏସି ସଭାପତି ଏନ୍ ରାଜା ରାଓ, ଘୁ.ଉଦୟଗିରି ଏନ୍ଏସି ଉପସଭାପତି ଅଞ୍ଜୁମ ଅହମ୍ମଦ, କଂଗ୍ରେସ ନେତ୍ରୀ ମଧୁଲିନା ଦିଗାଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ନୂଆସାହି, ବ୍ଲକ କଲୋନୀ, ପଠାଣସାହି, ବାଲୁପାଙ୍ଗା, ରଟିଙ୍ଗିଆ ଇତ୍ୟାଦି ଅଞ୍ଚଳରେ ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ସଚେତନତାର ବାର୍ତ୍ତା ଦେଇଅଛନ୍ତି। ଆପଣମାନେ ଏ ଚିତ୍ର ଦେଖାଉଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଅଞ୍ଚଳରୁ। ମୋ ନାଁ ହେଉଛି ଗଗନ କୁମାର ପ୍ରଧାନ, ଯୁବ କଂଗ୍ରେସ ଉପସଭାପତି, କନ୍ଧମାଳ। ତ ଆଜି କଂଗ୍ରେସ ପକ୍ଷରୁ, ଘୁ.ଉଦୟଗିରି କଂଗ୍ରେସ ପକ୍ଷରୁ କରୋନା ସମୟରେ ବହୁତ ଲୋକ ସେମାନଙ୍କ କାମଧନ୍ଦା ହରାଇଛନ୍ତି। ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ଯେଉଁମାନେ କାମଧନ୍ଦା ହରାଉଛନ୍ତି, ତାଙ୍କୁ କିଛି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ସହ ସଚେତନ କରାଯାଇଛି ଏବଂ ମାସ୍କ ଓ ଆମର ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯାଇଛି।
ମୋ ନାଁ ଏନ୍ ରାଜା ରାଓ, ଘୁ.ଉଦୟଗିରି ନଗର କଂଗ୍ରେସ ସଭାପତି। ଆଜି ଆମର କଂଗ୍ରେସ ପାର୍ଟି ତରଫରୁ ଆମେ କୋଭିଡ଼-19 ମହାମାରୀ ଯେଉଁ ଲୋକମାନେ ଆମର ମୂଲିଆ ଚାଲିଆ ଲୋକ ଘରେ ରହୁଛନ୍ତି, କାମ ଦାମ କରିପାରନ୍ତି, ସେଥିପାଇଁ ଆଜି ଆମେ ମାସ୍କ ଓ ସଚେତନତା ଓ ରନ୍ଧା ଖାଦ୍ୟ ଆମେ ବଣ୍ଟନ କରୁଛୁ। ଆଉ ଆମେ ଏହି ବାର୍ତ୍ତା ଦେଉଛୁ ଯେ ଆପଣମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଓ ଗହଳି ଜାଗାକୁ ଯାଆନ୍ତୁନି। ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ ଓ ମହାମାରୀ ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ।
କଂଗ୍ରେସ ତରଫରୁ ଆଜି ଆମେ ରନ୍ଧା ଖାଦ୍ୟ କିଛି ଗରିବ ଲୋକଙ୍କୁ ଆମେ ଆଜି ପ୍ରଦାନ କରୁଛୁ। ଆମର ଘୁ.ଉଦୟଗିରି ଏନ୍ଏସିର କିଛିଟା ୱାର୍ଡ଼ ଏବଂ ମେଡ଼ିକାଲରେ ମଧ୍ୟ ମାନେ କିଛି ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆଜି ଆମେ ରନ୍ଧା ଖାଦ୍ୟ ଅଧିକା ତ କିଛି ଦେଇପାରୁନୁ, କିନ୍ତୁ କଂଗ୍ରେସ ଦଳ ତରଫରୁ ରନ୍ଧା ଖାଦ୍ୟ ଦେଇ ଆମେ ସେମାନଙ୍କୁ ଆଜି ଖାଦ୍ୟ ପ୍ରଦାନ କରୁଛୁ।
Anjum Ahmed, DCC executive body member हूँ और एनएसी का वाइस प्रेसिडेंट हूँ कांग्रेस की।
ଆଜି ଆପଣ କ'ଣ କରୁଛନ୍ତି? ବୁଲି ବୁଲି ଖାଦ୍ୟ ଦେଉଛନ୍ତି ଜନସାଧାରଣଙ୍କୁ।
हाँ, जो कोविड के ये जो महामारी के टाइम पे जिनका, क्योंकि लॉकडाउन की वजह से वो लोग को खाना वाना ठीक से नहीं मिल रहा है, उसकी वजह से हम लोग थोड़ा सा एक कोशिश कर रहे हैं कि उनको एक टाइम का खाना दे पाएँ। बस यही कोशिश है।
କେତେ ଜଣଙ୍କୁ ଆଜି ଦେଲେ ଆପଣମାନେ ଖାଦ୍ୟ?
करीबन 100 से 150 लोगों का अरेंजमेंट है।
ନମସ୍କାର, ମୋ ନାଁ ହେଉଛି ମଧୁଲିନା ଦିଗା।
ଆଜି ଆପଣ କ'ଣ କରୁଛନ୍ତି?
ଆମେ ଘରେ ଘରେ ଖାଇବା, ରନ୍ଧା ଖାଦ୍ୟ ବାଣ୍ଟୁଛୁ ଆମେ।
କାହା ତରଫରୁ ଦେଉଛନ୍ତି?
କଂଗ୍ରେସ ତରଫରୁ ଦେଉଛୁ।
କେତେ ଜଣଙ୍କୁ ଦେଇ ସାରିଲେଣି?
ହଁ, ହେଇଯିବ ଆମର ଏଇଟା 100-150 ଲୋକମାନଙ୍କୁ ଆମେ ଦେଇସାରିଛୁ।